ଓଡ଼ିଶାରେ ହାତ ଧରିଛି କିଏ? ଗୋଟିଏ ପଟେ କଂଗ୍ରେସର ଗୋଷ୍ଠୀ କନ୍ଦଳରେ ଫୁଲଷ୍ଟପ୍ ପଡୁଥିବା ବେଳେ ଏପଟେ କଂଗ୍ରେସ ସହିତ ନବୀନଙ୍କ ଅଘୋଷିତ ମେଣ୍ଟ ନେଇ ଧର୍ମେନ୍ଦ୍ରଙ୍କ ବୟାନ ରାଜନୀତିକୁ ଉଷ୍ମ କରିଦେଇଛି। ପ୍ରତିକ୍ରିୟାରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଲଟା ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। ସେପଟେ ପରୋକ୍ଷ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା।
ସେ 1997 ମସିହାରେ ଆରମ୍ଭ କରିଥିଲେ। 2009 ସୁଦ୍ଧା ସେ ମନ ପରିବର୍ତ୍ତନ କରିକି କଂଗ୍ରେସ ସାଙ୍ଗରେ ସେ ଗୁପ୍ତ ବୁଝାମଣା କରିକି 2009ରୁ ରାଜନୀତି କରୁଥିଲେ। ସେ ଏବେ ଖୋଲାଖୋଲି ଆସିବା ପାଇଁ ବାଧ୍ୟ ହେବେ। 2019 ବିକାଶ ଆଧାରରେ ନିର୍ବାଚନ ହେବ।
ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ଏହି ବୟାନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଧର୍ମେନ୍ଦ୍ର ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ କଂଗ୍ରେସର ଅଘୋଷିତ ମେଣ୍ଟ ରହିଛି। ବିଜେପୁର ଉପନିର୍ବାଚନ ରେଜଲ୍ଟ ଏହାର ପ୍ରତିଫଳନ। ଧର୍ମେନ୍ଦ୍ରଙ୍କ ଏହି ବୟାନକୁ ସହଜରେ ହଜମ କରିପାରିନି ବିଜେଡି। ଆଜି ଦଳର ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଜଣ୍ଡିସ୍ ରୋଗୀଙ୍କୁ ସବୁ ହଳଦିଆ ଦେଖାଯାଏ। ଏପଟେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା କହିଛନ୍ତି, ବିଜେପୁର ଫଳ ପ୍ରକାଶ ପରେ ବିଜେଡିର ଅହଙ୍କାର ବଢ଼ିଯାଇଛି। କଂଗ୍ରେସ ଭୋଟରେ ବିଜେଡି ବିଜେପୁରରେ ସଫଳତା ପାଇଛି।
କାମଳ ରୋଗରେ ପୀଡ଼ିତ ଥିବା ରୋଗୀକୁ ସବୁକିଛି ହଳଦିଆ ହିଁ ଦେଖାଯିବ। ବିଜେପୁରରେ ଯେଉଁ ଅବସ୍ଥା ତାଙ୍କର ହେଲା, ଆଉ ଯେଉଁ ବଡ଼ ବଡ଼ ଭାଷଣ ଦେଉଥିଲେ 2 ମାସ ହେଲା, ଗଣମାଧ୍ୟମକୁ ବ୍ୟବହାର କରୁଥିଲେ ଏବଂ ଯାହା ଯାହା ଉକ୍ତି ରଖୁଛନ୍ତି, ତା ଦେହରୁ ଯଦି ସେ ଏପର୍ଯ୍ୟନ୍ତ ଶିକ୍ଷା ପାଇନାହାନ୍ତି ଏବଂ ଏପଣ ସେ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହେଲେ ପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ଭରସା।
କଂଗ୍ରେସର ଭୋଟ ଯେ ବିକ୍ରି ହେଇଗଲା ସେ କଥା ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଛି। ତେଣୁ ବିଜେପୁରରେ ବିଜୟ ହେଲା ପରେ ଏମାନଙ୍କ ଭିତରେ ଅହଙ୍କାର ଭରି ଯାଇଛି ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ବିଷୟରେ।
ରାଜ୍ୟରେ କିଏ କାହା ସହିତ ଭିତିରିଆ ଡିଲ୍ କରିଛି ତାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରାହୁଲ ଗାନ୍ଧୀ କହିଥିଲେ ମୋଦି ଓ ନବୀନଙ୍କର ଭିତିରିଆ ସମ୍ପର୍କ ରହିଛି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
ସମୀକରଣ ବିଜେପି ଆଉ ବିଜେଡି ଭିତରେ ହେବ ବୋଲିକିରି ଆଗରୁ ତ ସବୁ ଆକଳନ କରାଯାଉଥିଲା। ଅବଶ୍ୟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଜେପିର ପତନର ଶୁଭାରମ୍ଭ ହେଲା ବୋଲିକିରି। ଦେଖାଯାଉ ଭବିଷ୍ୟତରେ ତାଙ୍କର ସମ୍ପର୍କ କ'ଣ ରହୁଛି।
ଗତ କିଛି ମାସ ମଧ୍ୟରେ କଂଗ୍ରେସର କିଛି ନେତା ବିଜେପିରେ ଯୋଗ ଦେଇଛନ୍ତି, ଆଉ କିଛି ହାତ ଛାଡ଼ି ଧରିଛନ୍ତି ଶଙ୍ଖ। ଆଗକୁ ବି କିଛି ନେତା ଦଳ ଛାଡ଼ି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ହାତ କାହାର ତାକୁ ନେଇ ଚର୍ଚ୍ଚା। ନୂଆଦିଲ୍ଲୀରୁ ଲିପିକା ମହନ୍ତ ଓ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।